ବନ୍ଦେ ମାତରମ୍ ପିଲାମାନେ, ଗତଥର ଆମେ ତୁମର ତୃତୀୟ ଅନୁଚ୍ଛେଦ ପଢ଼ି ସାରିଥିଲେ। ଆଜି ଚତୁର୍ଥ ଅନୁଚ୍ଛେଦ ପଢ଼ିବା। ସମାଜେ କେଚନ ଜନାଃ ନାରୀ ଶିକ୍ଷାୟାः ବିରୋଧିନଃ ଭବନ୍ତି। ତେଷାଂ ମତାନୁସାରେଣ ନାରୀ ଶିକ୍ଷୟା ସମାଜେ ଧର୍ମସ୍ୟ ସଂସ୍କୃତେः ଚ ବିନାଶः ଭବତି। ଶିକ୍ଷାं ଗୃହୀତ୍वा ନାର୍ୟः ନିରଙ୍କୁଶାः ଜାୟନ୍ତେ। ଅନେନ ସମାଜସ୍ୟ ନୈତିକମୂଲ୍ୟାନି ଅଧୋଗତିं ପ୍ରାପ୍ନୁବନ୍ତି। ସମାଜସ୍ୟ ବିକାଶାୟ ନାରୀଶିକ୍ଷା ନିତାନ୍ତम् ଆବଶ୍ୟକୀ। ପୁରୁଷः ଶିକ୍ଷିତः ଭବତି ଚେत् କଶ୍ଚିत् ଏକः ଶିକ୍ଷିତୋ ଭବତି, କିନ୍ତୁ ନାରୀ ଶିକ୍ଷାଦ୍ୱାରା ପରିବାରः ଶିକ୍ଷିତୋ ଭବତି। ପୁରୁଷः ସ୍ତ୍ରୀ ଚ ଗୃହଶକଟସ୍ୟ ଦ୍ୱେ ଚକ୍ରେ ସ୍ତଃ। ଦ୍ୱୟୋः ଚକ୍ରयोः ଦୃଢ଼ତାୟାमेव ଗୃହଶକଟସ୍ୟ ଚାଳनं ସୁଚାରୁରୂପେଣ ଭବିତୁं ଶକ୍ନୋତି। ଏତयोः ଚକ୍ରयोः ଦୃଢ଼ତା ମୁଖ୍ୟରୂପେଣ ଶିକ୍ଷାମାଶ୍ରିତା। ଶିକ୍ଷିତାः ନାର୍ୟः ଗୃହସ୍ୟ ସଞ୍ଚାଳନम् ଅଧିକଦକ୍ଷତୟା କୁର୍ବନ୍ତି। ଧନସ୍ୟ ସଦୁପଯୋଗं ତାः ସୁଷ୍ଠୁ କର୍ତୁं ଜାନନ୍ତି। ଅଧୁନା ନାରୀ ଶକ୍ତିକରଣଯୋଜନା ସର୍ବକାରପକ୍ଷତः ପ୍ରଚଲତି। ଶାସ୍ତ୍ରେଷୁ अपि लिखितमस्ति, यत्र नार्यस्तु पूज्यन्ते ରମନ୍ତେ ତତ୍ର ଦେବତାଃ। ବର୍ତ୍ତମାନ ଏହାର ଅର୍ଥ ଗୁଡ଼ିକୁ ବୁଝିନେବା। ସମାଜେ କେଚନ ଜନାଃ ନାରୀ ଶିକ୍ଷାୟାः ବିରୋଧିନଃ ଭବନ୍ତି। ସମାଜରେ କେତେକ ଲୋକ ନାରୀ ଶିକ୍ଷାର ବିରୋଧ କରନ୍ତି। ସେମାନେ ଚାହାନ୍ତି ନାହିଁ କି ନାରୀମାନେ ଶିକ୍ଷା ଲାଭ କରନ୍ତୁ। ତେଷାଂ ମତାନୁସାରେଣ ନାରୀ ଶିକ୍ଷୟା ସମାଜେ ଧର୍ମସ୍ୟ ସଂସ୍କୃତେଃ ଚ ବିନାଶଃ ଭବତି। ସେମାନଙ୍କ ମତ ଅନୁସାରେ ନାରୀ ଶିକ୍ଷା ଦ୍ୱାରା ସମାଜରେ ଧର୍ମ ଏବଂ ସଂସ୍କୃତିର ବିନାଶ ହୋଇଥାଏ। ଶିକ୍ଷାं ଗୃହୀତ୍वा ନାର୍ୟः ନିରଙ୍କୁଶାः ଜାୟନ୍ତେ। ଶିକ୍ଷା ଗ୍ରହଣ କରି ନାରୀମାନେ ନିରଙ୍କୁଶ ହୋଇଥାନ୍ତି। ନିରଙ୍କୁଶ ମାନେ ଅଙ୍କୁଶ ବିହୀନ, ଲଗାମ ବିହୀନ। ମାନେ ସେମାନେ ଶିକ୍ଷା ଲାଭ କରିବା ପରେ କାହାକୁ ମାନିନଥାନ୍ତି, ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିଥାନ୍ତି। ଏଇଭଳିଆ କେତେକ ଲୋକ ମତ ପ୍ରଦାନ କରିଥାନ୍ତି। ଅନେନ ସମାଜସ୍ୟ ନୈତିକ ମୂଲ୍ୟାନି ଅଧୋଗତିಂ ପ୍ରାପ୍ନୁବନ୍ତି। ଏହାଦ୍ୱାରା, ମାନେ ନାରୀ ଶିକ୍ଷା ଦ୍ୱାରା ସମାଜର ନୈତିକ ମୂଲ୍ୟର ଅଧୋଗତି ହୋଇଥାଏ ବୋଲି ସେମାନେ ମତ ଦିଅନ୍ତି। ସମାଜସ୍ୟ ବିକାଶାୟ ନାରୀ ଶିକ୍ଷା ନିତାନ୍ତମ ଆବଶ୍ୟକୀ। ସମାଜର ବିକାଶ ପାଇଁ ନାରୀ ଶିକ୍ଷା କିନ୍ତୁ ନିତାନ୍ତ ଆବଶ୍ୟକ ଅଟେ। ପୁରୁଷः ଶିକ୍ଷିତः ଭବତି ଚେत् କଶ୍ଚିत् ଏକः ଶିକ୍ଷିତୋ ଭବତି। ପୁରୁଷ ଯଦି ଶିକ୍ଷିତ ହେବ, ତାହେଲେ କୌଣସି ଜଣେ ଶିକ୍ଷିତ ହୋଇପାରିବ। କିନ୍ତୁ ନାରୀ ଶିକ୍ଷା ଦ୍ୱାରା ପରିବାର ଶିକ୍ଷିତୋ ଭବତି। କିନ୍ତୁ ନାରୀ ଶିକ୍ଷା ଦ୍ୱାରା ପରିବାର ଶିକ୍ଷିତ ହୋଇପାରିବ। ପୁରୁଷः ସ୍ତ୍ରୀ ଚ ଗୃହଶକଟସ୍ୟ ଦ୍ୱେ ଚକ୍ରେ ସ୍ତଃ। ପୁରୁଷ ଏବଂ ସ୍ତ୍ରୀ ଗୃହରୂପକ ଶଗଡ଼ର ଦୁଇଟି ଚକ। ଯେମିତି ଶଗଡ଼ରେ ଦୁଇଟି ଚକ ଲାଗିଲେ ଯାଇ ଶଗଡ଼ ଚାଲିବ, ସେଇଭଳିଆ ଗୃହରୂପକ ଶଗଡ଼ର ଦୁଇଟି ଚକ ହେଲେ କିଏ? ପୁରୁଷ ଏବଂ ସ୍ତ୍ରୀ। ଦ୍ୱୟୋଃ ଚକ୍ରୟୋଃ ଦୃଢ଼ତାୟାमेव ଗୃହଶକଟସ୍ୟ ଚାଳनं ସୁଚାରୁରୂପେଣ ଭବିତୁं ଶକ୍ନୋତି। ଦୁଇଟି ଚକର ଦୃଢ଼ତା ଯୋଗୁଁ ହିଁ ଗୃହରୂପକ ଶଗଡ଼ ସୁଚାରୁ ରୂପେ ଚାଲିବାରେ ସକ୍ଷମ ହେବ। ମାନେ ସ୍ତ୍ରୀ ଏବଂ ପୁରୁଷ ଉଭୟ ପରସ୍ପର ଯଦି ମିଳିମିଶି କାମ କରିବେ, ମିଳିମିଶି ଚଲିବେ, ତାହେଲେ କି ଗୃହରୂପକ ଶଗଡ଼ ଠିକ ଭାବରେ ଚାଲିବ, ପରିବାରରେ ଶାନ୍ତି ଦେଖାଦେବ। ଏତୟୋଃ ଚକ୍ରୟୋଃ ଦୃଢ଼ତା ମୁଖ୍ୟରୂପେଣ ଶିକ୍ଷାମାଶ୍ରିତା। ଏହି ଚକ ଗୁଡ଼ିକର ଦୃଢ଼ତା ମୁଖ୍ୟ ରୂପରେ ଶିକ୍ଷା ଉପରେ ଆଶ୍ରିତ। ମାନେ ଯଦି ନାରୀ ପୁରୁଷ ଯଦି ସମସ୍ତେ ଶିକ୍ଷା ଗ୍ରହଣ କରିବେ, ତାହେଲେ ଯାଇ ଗୃହର ସୁଚାରୁ ରୂପେ ପରିଚାଳନା ହୋଇପାରିବ। ଶିକ୍ଷିତାः ନାର୍ୟः ଗୃହସ୍ୟ ସଞ୍ଚାଳନम् ଅଧିକ ଦକ୍ଷତୟା କୁର୍ବନ୍ତି। ଶିକ୍ଷିତା ନାରୀମାନେ ଗୃହର ପରିଚାଳନା ଠିକ୍ ଭାବରେ ଅଧିକ ଦକ୍ଷତାର ସହିତ କରିଥାନ୍ତି। ଧନସ୍ୟ ସଦୁପଯୋଗं ତାଃ ସୁଷ୍ଠୁ କର୍ତ୍ତୁं ଜାନନ୍ତି। ଧନର ସଦୁପଯୋଗ ସେମାନେ ଉତ୍ତମ ଭାବେ କରି ଜାଣନ୍ତି। ସେମାନେ ଧନର କେଉଁଠାରେ କିପରି ଖର୍ଚ୍ଚ କରାଯିବ, ସେସବୁ ସେମାନେ ଭଲ ଭାବରେ ଜାଣିଥାନ୍ତି। ଅଧୁନା ନାରୀ ଶକ୍ତିକରଣ ଯୋଜନା ସର୍ବକାର ପକ୍ଷତଃ ପ୍ରଚଲତି। ବର୍ତ୍ତମାନ ସରକାରଙ୍କ ପକ୍ଷରୁ ନାରୀ ଶକ୍ତିକରଣ ଯୋଜନା ପ୍ରଚଳନ ହେଉଛି। ସରକାର ନାରୀମାନଙ୍କ ପାଇଁ ବହୁତ ଗୁଡ଼ିଏ ସୁବିଧା କରିଦେଇଛନ୍ତି। ଶାସ୍ତ୍ରେଷୁ ଅପି ଲିଖିତମସ୍ତି। ଶାସ୍ତ୍ର ଗୁଡ଼ିକରେ ମଧ୍ୟ ଲେଖାଯାଇଛି, ୟତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ, ସେଠାରେ ଦେବତାମାନେ ମଧ୍ୟ ବିଚରଣ କରିଥାନ୍ତି। ଅର୍ଥାତ୍ ଯେଉଁଠାରେ ନାରୀମାନଙ୍କୁ ସମ୍ମାନ ମିଳେ, ସେଠାରେ ଦେବତା ମଧ୍ୟ ଉପସ୍ଥିତ ଥାନ୍ତି। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟକୁ ଦେଖିନେବା। ଏକେନ ବାକ୍ୟେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାରେ କିମ୍ବା ମାତୃଭାଷାରେ ଉତ୍ତର ଲେଖ। ନାରୀ ଶିକ୍ଷା ବିରୋଧୀନାଂ ମତಂ କିମ୍? ନାରୀ ଶିକ୍ଷା ବିରୋଧୀମାନଙ୍କର ମତ କ'ଣ ଅଟେ? ଗୋଟିଏ ବାକ୍ୟରେ ଲେଖିବା। ନାରୀ ଶିକ୍ଷା ବିରୋଧୀଙ୍କ ମତରେ ନାରୀ ଶିକ୍ଷା ଦ୍ୱାରା ସମାଜରେ ଧର୍ମର ଓ ସଂସ୍କୃତିର ବିନାଶ ହୋଇଥାଏ। ଗୃହ ଶକଟସ୍ୟ କେ ଦ୍ୱେ ଚକ୍ରେ? ଗୃହ ରୂପକ ଶଗଡ଼ର ଦୁଇଟି ଚକ କିଏ? କିଏ କିଏ ଦୁଇଟି ଚକ ଅଟନ୍ତି? ପୁରୁଷ ଓ ସ୍ତ୍ରୀ ଗୃହ ଶକଟର ଦୁଇଟି ଚକ ଅଟନ୍ତି। ଗ ନମ୍ବର, ଶାସ୍ତ୍ରେଷୁ କିମ୍ ଲିଖିତମସ୍ତି? ଶାସ୍ତ୍ରରେ କ'ଣ ଲେଖାଯାଇଛି? ଶାସ୍ତ୍ରରେ ଲେଖାଯାଇଛି, ଯେଉଁଠାରେ ନାରୀମାନେ ପୂଜା ପାଆନ୍ତି, ସେଠାରେ ଦେବତାମାନେ ବିଚରଣ କରିଥାନ୍ତି। 2 ନମ୍ବର ଦେଖିବା। ଏକେନ ପଦେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରಂ ଲିଖତ। ଗୋଟିଏ ପଦରେ ସଂସ୍କୃତ ଭାଷାରେ କିମ୍ବା ମାତୃଭାଷାରେ ଉତ୍ତର ଲେଖିବ। କସ୍ୟ ବିକାଶାୟ ନାରୀ ଶିକ୍ଷା ଆବଶ୍ୟକୀ? କାହାର ବିକାଶ ପାଇଁ ନାରୀ ଶିକ୍ଷା ଆବଶ୍ୟକ ଅଟେ? ସମାଜସ୍ୟ ବା ସମାଜର। ସଂସ୍କୃତରେ ଲେଖିଲେ ସମାଜସ୍ୟ ଲେଖିବ ଏବଂ ଯଦି ଓଡ଼ିଆରେ ଲେଖିବ ସମାଜର, କେବଳ ଗୋଟିଏ ପଦ। ପରିବାରः କେନ ଶିକ୍ଷିତୋ ଭବତି? ପରିବାର କାହା ଦ୍ୱାରା ଶିକ୍ଷିତ ହୁଏ? ନାରୀ ଶିକ୍ଷା ଦ୍ୱାରା। ଗ ନମ୍ବର, କଃ ଧନସ୍ୟ ସଦୁପଯୋଗಂ କୁର୍ବନ୍ତି? କେଉଁମାନେ ଧନର ସଦୁପଯୋଗ କରନ୍ତି? ଶିକ୍ଷିତା ନାରୀମାନେ। ଘ ନମ୍ବର, ସର୍ବକାର ପକ୍ଷତଃ କାଃ ଯୋଜନା ପ୍ରଚଲତି? ସରକାରଙ୍କ ପକ୍ଷରୁ କେଉଁ ଯୋଜନା ପ୍ରଚଳନ ହେଉଅଛି? ନାରୀ ଶକ୍ତିକରଣ ଯୋଜନା। ତାହେଲେ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ତୁମେମାନେ ଏହାକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ବୁଝିପାରିବେ। ଆଉ ଆଜି ଏତିକିରେ ରଖିବା। ଧନ୍ୟବାଦ।